କେନ୍ଦୁଝର ଜିଲ୍ଲାରେ କଂଗ୍ରେସ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପାଟଣାଠାରେ ଏକ ପାଳନ ସଭା ବରିଷ୍ଠ କଂଗ୍ରେସ ନେତା କୈଳାସ ଚନ୍ଦ୍ର ବାରିକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପାଟଣା ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ବିଦ୍ୟାଧର ଦାସ ଓ କଂଗ୍ରେସ କେନ୍ଦୁଝର ପୂର୍ବତନ ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ, ବରିଷ୍ଠ କଂଗ୍ରେସ ନେତା ଲକ୍ଷ୍ମଣ କୁମାର ଦାସ, କୈଳାସ ଚନ୍ଦ୍ର ବାରିକ, ଦିଲ୍ଲୀପ କୁମାର ଦାସ, ନିରଞ୍ଜନ କର, ପ୍ରିୟନୀତ ନାୟକ, ଉଦ୍ଧବ ମହନ୍ତ, କଖାରୁ ରାଉଳ ପ୍ରମୁଖ ଉପସ୍ଥିତ ରହି ସୌମ୍ୟଶ୍ରୀଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଇସ୍ତଫା ଦାବି କରିଥିଲେ ଏବଂ ବିଜେପି ବିରୋଧୀ ସ୍ଲୋଗାନ ଦେଇ ପାଟଣା ବ୍ଲକ ମୁଖ୍ୟାଳୟର ଦୋକାନ ବଜାର, ବ୍ୟାଙ୍କ, ବ୍ଲକ ଓ ତହସିଲ କାର୍ଯ୍ୟାଳୟ, ସ୍କୁଲ, କଲେଜ, ପେଟ୍ରୋଲ ପମ୍ପକୁ ଯାଇ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରିବା ଅନୁରୋଧ କରିଥିଲେ। ସମସ୍ତେ କଂଗ୍ରେସ କର୍ମୀମାନଙ୍କ ଅନୁରୋଧକୁ ରକ୍ଷା କରି ବନ୍ଦକୁ ସମର୍ଥନ କରି ବଜାର, ବ୍ୟାଙ୍କ, ସମସ୍ତ କାର୍ଯ୍ୟାଳୟ, ସ୍କୁଲ, କଲେଜ ବନ୍ଦ ରଖିଥିଲେ। କେନ୍ଦୁଝରରୁ କାମିନକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏନ୍ ଓଡ଼ିଶା।